ନଭେଲ କରୋନା ଭାଇରସକୁ ମାତ ଦେବା କ୍ଷେତ୍ରରେ ଗୋଟିଏ ପାଦ ଆଗରେ ଭାରତ। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସର ମୁକାବିଲା ଲାଗି ବିଶ୍ୱର ଅଗ୍ରଣୀ ରାଷ୍ଟ୍ରଗୁଡ଼ିକ ଭ୍ୟାକ୍ସିନ୍ ଏବଂ ଔଷଧ ପ୍ରସ୍ତୁତିରେ ଲାଗିଥିବା ବେଳେ ମୁମ୍ବାଇର ଗ୍ଲେନମାର୍କ ଫାର୍ମା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଔଷଧର ଆରମ୍ଭ ହୋଇଛି କ୍ଲିନିକାଲ ଟ୍ରାଏଲ୍, ଯାହା ଖାଲି ଆମ ଦେଶ ପାଇଁ ନୁହେଁ ବରଂ ବିଶ୍ୱ ପାଇଁ ସୃଷ୍ଟି କରିଛି ନୂଆ ଆଶା ଏବଂ ସମ୍ଭାବନା।
କବଳରେ ଛଟପଟ ସମଗ୍ର ବିଶ୍ୱ ପାଇଁ ନୂଆ ଆଶା, ନୂଆ ସମ୍ଭାବନା। କରୋନାକୁ ମାତ୍ ଦେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇପାରେ ଭାରତ। ନଭେଲ କରୋନା ଭାଇରସର ମୁକାବିଲା ଲାଗି ସମଗ୍ର ବିଶ୍ୱର ଚିକିତ୍ସା ବିଜ୍ଞାନୀଙ୍କ ଆଖିରୁ ନିଦ ହଜିଥିବା ବେଳେ ଭାରତରେ ପ୍ରସ୍ତୁତ ଆଣ୍ଟି କରୋନା ଔଷଧର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଛି ମୁମ୍ବାଇର ଫାର୍ମା କମ୍ପାନୀ ଗ୍ଲେନମାର୍କ। ଫାଭିପିରାଭିର ନାଁରେ ପ୍ରସ୍ତୁତ ଏ ଔଷଧ କରୋନା ଭୂତାଣୁକୁ ସମୂଳେ ନାଶ କରିବ ବୋଲି କମ୍ପାନୀ କହିଛି। ଦେଶର 10ଟି ପ୍ରମୁଖ ସରକାରୀ ଓ ଘରୋଇ ମେଡିକାଲରେ ଆରମ୍ଭ ହୋଇଛି ଏହାର ପରୀକ୍ଷଣ। ଆସନ୍ତା ଜୁଲାଇ କିମ୍ବା ଅଗଷ୍ଟ ସୁଦ୍ଧା ଗବେଷଣା ଶେଷ ହେବ ବୋଲି ଆକଳନ କରିଛି ଗ୍ଲେନମାର୍କ। ଫାଭିପିରାଭିରର ପରୀକ୍ଷଣ ନେଇ କମ୍ପାନୀକୁ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ପକ୍ଷରୁ ପୂର୍ବରୁ ସ୍ୱୀକୃତି ମିଳିବା ପରେ ଏହାର ରିସର୍ଚ୍ଚ ଓ ଡେଭଲପମେଣ୍ଟ ଟିମ୍ ଔଷଧର ଆପ୍ଲିକେସନ ପ୍ରୋଗ୍ରାମ ଇଣ୍ଟରଫେସ୍ ବା ଏପିଆଇ ଏବଂ ଉତ୍ପାଦର ପ୍ରସ୍ତୁତ ପ୍ରଣାଳୀକୁ ସଫଳତାର ସହ ଶେଷ କରିଥିବା ଦାବି କରିଛି। ସେପଟେ କରୋନା ଭୂତାଣୁର ବିନାଶ ଲାଗି ଏଯାଏଁ କୌଣସି ଔଷଧ ନଥିବାରୁ ଫାଭିପିରାଭିର ଉଲ୍ଲେଖନୀୟ ଭୂମିକା ନେବ ବୋଲି ଆଶା ରଖିଛନ୍ତି ଦେଶର ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ବିଶ୍ୱର ପ୍ରାୟ 100ରୁ ଅଧିକ ସଂସ୍ଥା କାମରେ ଲାଗିଥିବା ବେଳେ ଏମାନଙ୍କ ମଧ୍ୟରୁ 7ରୁ 8ଟି ପ୍ରମୁଖ ସଂସ୍ଥା ଏ ଦିଗରେ ତ୍ୱରିତ କାର୍ଯ୍ୟ କରୁଥିବା ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ତେବେ ଏଥିପାଇଁ 800 କୋଟି ଡଲାରର ବୃହତ୍ ପାଣ୍ଠିର ଆବଶ୍ୟକତା ଥିବାରୁ ବିଭିନ୍ନ ଦେଶର ସଂଗଠନ ତଥା ବ୍ୟାଙ୍କଗୁଡ଼ିକର ସହାୟତା ଲୋଡ଼ିଛି WHO. ଏଣେ ଭାରତରେ ଆଇସିଏମ୍ଆର୍ ସମେତ ଆମେରିକା, ଚୀନ୍ ଭଳି ଦେଶର ଚିକିତ୍ସା ବିଜ୍ଞାନୀ ଓ ଗବେଷଣା ସଂସ୍ଥାଗୁଡ଼ିକ ପକ୍ଷରୁ ଆଉ 6 ପ୍ରକାର ଭ୍ୟାକ୍ସିନ୍ ପ୍ରସ୍ତୁତ ପ୍ରକ୍ରିୟା ଜୋରସୋରରେ ଚାଲିଥିବାରୁ ଏହା ମଧ୍ୟ ମାନବ ସମାଜ ପାଇଁ ଆଶୀର୍ବାଦ ପାଲଟିପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।